ସୋ ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆମ ସାଇ ୟୁଟ୍ୟୁବ୍ ବ୍ଲଗର୍ସକୁ। ସୋ ଆଜି ଯେହେତୁ ରବିବାର, ଆମ ସ୍କୁଲଟା ଛୁଟି। ଚାଲନ୍ତୁ ଆଜି ବନେଇବା ମାମାଙ୍କ ହାତ ତିଆରି ଚୁଙ୍ଗୁଡ଼ି ଝୋଳ। ପ୍ରଥମେ ଆପଣ ସାରୁ ନେଇକି ଭାଜିଦେବେ ହଳଦୀ ଲୁଣ, ତାପରେ ଆଳୁ। ଆଳୁରେ ବି ହଳଦୀ ଲୁଣ ପକାଇକି ଭଲ ଭାବରେ ଭାଜିବେ ତାକୁ। ଏଇଠି ଦେଖନ୍ତୁ, ରେଡ଼୍ ବ୍ରାଉନ୍ ହେଇଗଲା ପରେ ତାକୁ କାଢ଼ିଦେବେ। ତାପରେ ଚୁଙ୍ଗୁଡ଼ି ଭାଜି ନେବେ। ଭଲ ଭାବରେ ଭାଜିଦେବେ ତାକୁ, ରେଡ଼୍ ବ୍ରାଉନ୍ କରିଦେବେ। ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ିଟା ଯେମିତି ରେଡ଼୍ ବ୍ରାଉନ୍ ଏଠି ହେଇଛି, ସେମିତିଆ ତାକୁ ଭାଜିବେ ଭଲ ଭାବରେ। ଏଠି ସେଇ ଟାଇମ୍ରେ ମୁଁ ଟିକେ ଗୁପଚୁପ୍ ଆଣିକି ଖାଇଦେଲି। ମାମା ଚୁଙ୍ଗୁଡ଼ି ଭାଜୁଛନ୍ତି ଆଉ ମୁଁ ଟିକେ ଗୁପଚୁପ୍ ଆଣି ଖାଇ ଦେଇଥିଲି, ଭୋକ ଲାଗିଥିଲା ଯେହେତୁ। ଏଠି ଆମର ମସଲା କଷି ହେଇଯାଇଛି ଆଉ ତା ଦେହରେ ଆମେ ଚୁଙ୍ଗୁଡ଼ି ଆଉ ଆଳୁ ପକାଇ ଭଲସେ ମିକ୍ସିଂ କରିଦେବା। ତାପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ୟାକୁ। ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ ୟାକୁ। ଲୋ ଫ୍ଲେମ୍ରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ତାପରେ ଆମର ରେଡ଼ି ହେଇଯିବ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ମସଲାଟା କଷି ହେଲା ପର୍ଯ୍ୟନ୍ତ ଧୀରେ ଧୀରେ ଆପଣମାନେ ଘାଣ୍ଟିବେ। ତାପରେ ପାଣି ମିଶାଇକି ରେଡ଼ି କରିଦେବେ ଚିଙ୍ଗୁଡ଼ି ଝୋଳ। ତା ସାଙ୍ଗରେ ମୁଁ ଟିକେ, ମାମା ଟିକେ ଧନିଆ ପତ୍ର ପକାଇଦେଲେ ଟିକେ ତରକାରୀର ସ୍ୱାଦ ଆହୁରି ବଢ଼େଇବା ପାଇଁ। ଆଉ ତା ସାଙ୍ଗରେ ଡାଲଚିନି ପାଉଡ଼ର। ଯେକୌଣସି ତରକାରୀରେ ବି ହଉ, ଡାଲଚିନି ପାଉଡ଼ର ମାମା ପକାନ୍ତି। ପକାଇଲେ ତା'ର ଟେଷ୍ଟ ହିଁ କିଛି ଅଲଗା ହେଇଯାଏ। ଚାଲନ୍ତୁ, ଆମର ତ ଆଜି ଚୁଙ୍ଗୁଡ଼ି ଝୋଳ, ଆପଣଙ୍କର କ'ଣ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।